ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଛତୁ ଉପରେ ଗୋଟେ ରେସିପି ବନେଇବା, ସେଇଟା ହେଲା ଛତୁ ଆଳୁ ଆଉ ମଟର। ଏ ରେସିପିକୁ ଆପଣ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ତେବେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ପ୍ରଥମେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇବା, ସେଥିରେ 2ଟି ବଡ଼ ଚାମଚ ସୋରିଷ ତେଲ ପକାଇବା। ତେଲକୁ ଭଲ ଭାବେ ଗରମ କରିନେବା। ଏଇଠି ମୁଁ 250 ଗ୍ରାମର ଛତୁକୁ ଭଲ ଭାବେ ଧୋଇକି ତାକୁ ଏମିତି ବଡ଼ ବଡ଼ କାଟିକି ନେଇଛି। ଏବେ ଆମେ ଛତୁକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏବେ ଆମର ଛତୁରୁ ବହୁତ ଗୁଡ଼ିଏ ପାଣି ବାହାରି ଆସିଲାଣି। ପାଣିକୁ ଭଲ ଭାବେ ଶୁଖିବା ପର୍ଯ୍ୟନ୍ତ ଆମେ ଛତୁକୁ ଭାଜିବା। ଏବେ ଆମର ଛତୁ ଗୁଡ଼ିକ ଭଲ ଭାବେ ଭାଜି ସାରିଛି, ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ସେମ୍ କଢ଼େଇରେ ଆମେ ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇବା। ଏବେ ଆମେ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ବଡ଼ ବଡ଼ ଖଣ୍ଡରେ କାଟିକି ନେବା। ୟାକୁ ମଧ୍ୟ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଆପଣଙ୍କୁ ଯଦି ଆଳୁ ଖାଇବା ପସନ୍ଦ ନାହିଁ, ଆପଣ ଆଳୁ ବିନା ମଧ୍ୟ ୟାକୁ ବନେଇ ପାରିବେ। ଆଳୁ ପକାଇଲେ ମଧ୍ୟ ଟେଷ୍ଟ କିଛି ବି ଖରାପ ଲାଗେନି, ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଆଳୁ ଗୁଡ଼ିକ ଆମର ଏବେ ଭଲ ଭାବେ ଲାଲ ହେଇସାରିଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ କଡ଼େଇରେ ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇବା। ଏବେ ଆମେ ତରକାରୀ ବନେଇବା, ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ଚାମଚ ଚିନି ପକାଇବି। ଚିନିରୁ ଭଲ ଭାବେ ବବଲ୍ସ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଚିନିରୁ ଆମର ବବଲ୍ସ ଆସିଲାଣି। 2ଟି ଗୁଜୁରାତିକୁ ମୁଁ ଏମିତି ମଝିରୁ ଫଟେଇକି ଏଥିରେ ପକାଇବି। ତା ସହିତ କିଛି ଜିରା ପକାଇବା। ଏବେ ଆମେ ଏଥିରେ ଚୁନ ଚୁନ କରି କାଟିକି ରଖିଥିବା 2ଟି ପିଆଜ ପକାଇବା। ପିଆଜକୁ ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ପିଆଜ ଆମର ଏଠି ଭଲ ଭାବେ ଲାଲ ହେଇସାରିଲାଣି। ଏଥିରେ ଆମେ 2ଟି ବଡ଼ ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ଆଉ ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ 5ରୁ 7 ମିନିଟ୍ ଆକୁ ଲୋ ଫ୍ଲେମ୍ରେ ଭଲ ଭାବେ ଭାଜିବା। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇବା, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ଆଉକୁ ଭଲ ଭାବେ ମସଲା ସହିତ ମିକ୍ସ କରିନେବା। ଦେଖନ୍ତୁ, ମସଲା ଆମର ବି ଭଲ ଭାବେ ହେଇ ଆସିଲାଣି, ଏଥିରୁ ତେଲ ମଧ୍ୟ ବାହାରିଲାଣି। ଏବେ ଆମେ ଏଥିରେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ପ୍ୟୁରି ବନେଇବା ବା ତାକୁ ଗ୍ରାଇଣ୍ଡ କରିକି ଏଥିରେ ପକାଇବା। ଟମାଟରକୁ ଚାହିଁଲେ ଆପଣ କାଟିକି ମଧ୍ୟ ପକାଇ ପାରିବେ। ତ ଦେଖନ୍ତୁ, ଟମାଟରର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ୟାକୁ ପୁଣି 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ଭଲ ଭାବେ କଷିବା। ଦେଖନ୍ତୁ, ଟମାଟର ଆମର ଏବେ ଭଲ ଭାବେ କଷି ହେଇସାରିଛି। ଏବେ ଆମେ ଏଥିରେ ମଟର ପକାଇବା। ଆମେ ଯେହେତୁ ପୂର୍ବରୁ ମଟରକୁ ଭଲ ଭାବେ ଫ୍ରାଏ କରିନେ, ସେଥିପାଇଁ ମୁଁ ଏଥିରେ ମସଲାରେ ପକାଇ ମସଲାରେ ଭଲ ଭାବେ କଷିଦେବି। ଏହିପରି ଭାବରେ ଆମେ 5 ମିନିଟ୍ ମଟରକୁ ମସଲା ସହିତ ଭଲ ଭାବେ କଷିବା। ଦେଖନ୍ତୁ, ମଟର ଆମର ଏବେ ଭଲ ଭାବେ କଷି ହେଇସାରିଲାଣି। ଏଥିରେ ଆମେ ଏବେ ପୂର୍ବରୁ ଭାଜିକି ରଖିଥିବା ଆଳୁ ଆଉ ଛତୁ ମଧ୍ୟ ପକାଇଦେବା। ତା ସହିତ ଗୋଟେ ଗ୍ଲାସ୍ ଗରମ ପାଣି ଏଥିରେ ପକାଇବା। ପାଣି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ, କିନ୍ତୁ ଏଥିରେ ଟିକେ କମ୍ ପାଣି ହିଁ ଏଇଟା ଖାଇବାକୁ ଭଲ ଲାଗିଥାଏ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇବା। ଆଉ ଆକୁ ଭଲ ଭାବେ ସିଝିବା ପାଇଁ 10 ମିନିଟ୍ ପାଇଁ ଆମେ ଏହାକୁ ଘୋଡ଼େଇକି ଲୋ ଫ୍ଲେମ୍ରେ ଛାଡ଼ିବା। ଏବେ ଆମର 10 ମିନିଟ୍ ହେଇସାରିଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏବେ ଆମର ଆଳୁ ମଧ୍ୟ ଭଲ ଭାବେ ସିଝି ସାରିଛି। ତରକାରୀ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଉପରୁ ଲାଲ ଦିଶୁଛି। ଏବେ ଆମେ ଏଥିରେ ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର ପକାଇବା ଆଉ ଆକୁ ଗରମ ଗରମ ରୁଟି କିମ୍ବା ଭାତ ସହିତ ସର୍ଭ କରିନେବା। ଆପଣ ଏଇ ରେସିପି ଘରେ ନିଶ୍ଚୟ ବନାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି। ନମସ୍କାର।